କଳାହାଣ୍ଡି ଜିଲ୍ଲାର ବେହେରାଠାରେ ବେନିୟମ ଭାବରେ ଚାଲୁଥିବା ମୀରା କ୍ଲିନିକକୁ ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ସିଲ୍ କରିଛି, ଯାହାକି ବହୁଦିନ ଧରି ଗଗନ ଚନ୍ଦ୍ର କାଶ୍ୟପ ନାମକ ଜଣେ ବ୍ୟକ୍ତି କ୍ଲିନିକ୍ ଖୋଲି ଲୋକମାନଙ୍କୁ ଚିକିତ୍ସା କରୁଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହେବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହାଙ୍କ ଉପସ୍ଥିତିରେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ବ୍ରଜମୋହନ ମୁଣ୍ଡ ଓ ଧର୍ମଗଡ଼ ପୁଲିସ ସହାୟତାରେ କ୍ଲିନିକକୁ ରେଡ୍ କରାଯାଇଥିଲା। ହେଲେ ରେଡ୍ ସମୟରେ ଗଗନ କଶ୍ୟପ କ୍ଲିନିକରେ ଅନୁପସ୍ଥିତ ରହିଥିବାରୁ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ କ୍ଲିନିକଟିକୁ ସିଲ୍ କରାଯାଇଥିଲା। ସେପଟେ ଏହି କ୍ଲିନିକ୍ ଖୋଲିବା ପାଇଁ ସରକାରଙ୍କ କୌଣସି ନିର୍ଦ୍ଦେଶ ନଥିବା ଓ ବିନା ଲାଇସେନ୍ସରେ ଦୀର୍ଘ ଦିନରୁ ଚାଲି ଆସୁଥିଲା ବୋଲି ଜଣାପଡ଼ିଛି। ତେଣୁ ଏହି କ୍ଲିନିକ୍ ବିରୁଦ୍ଧରେ ଏସ୍ଡିଜିଏମ୍ କୋର୍ଟରେ କେସ୍ ଦାୟର କରାଯିବ ବୋଲି ଡକ୍ଟର ନିହାରେନ୍ଦ୍ର ପଣ୍ଡାଙ୍କଠାରୁ ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।